ଉମରକୋଟରେ ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ। ଉମରକୋଟରେ ବିଜୁ ଜନତା ଦଳ ପକ୍ଷରୁ ୱାର୍ଡ ନମ୍ବର 11 ଚଢ଼େଇଗୁଡ଼ାଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେପିର 80ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଏଥିରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ସମସ୍ତଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଦଳରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ଚଢ଼େଇଗୁଡ଼ା ଗ୍ରାମର ଗଣେଶ ସୁନା ଓ ଶଙ୍କର ନିଆଲଙ୍କ ଦ୍ୱାରା ଗ୍ରାମବାସୀ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ।
ଆଜି ଉମରକୋଟ ମ୍ୟୁନିସିପାଲିଟିର ଯେଉଁ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଉମରକୋଟ ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡ଼ର ଚଢ଼େଇଗୁଡ଼ାର ବହୁତ ଏବଂ 52 ନମ୍ବର ଭାରତୀୟ ଜନତା ପାର୍ଟିରେ ଦୀର୍ଘ ଦିନ ଧରିକି ଯେଉଁମାନେ କି ତୃଣମୂଳ ସ୍ତରର କର୍ମକର୍ତ୍ତା, ସେମାନେ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ିକିରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ତେଣୁ ସେମାନଙ୍କୁ ଆଜି ଆମେ ସ୍ୱାଗତ ଜଣାଉଛୁ। ପାଖାପାଖି 64ରୁ ଅଧିକ ଜଣ ସେମାନେ ଆଜି ବିଜୁ ଜନତା ଦଳ ସାମିଲ ହେଉଛନ୍ତି। ତେଣୁ ଆମେ ଆଶା କରିବା ଆଗାମୀ ଦିନରେ ଏ ୱାର୍ଡ଼ ସହିତ ଏ ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସଂଗଠିତ ହେବ। ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।